ବୈରାଗୀ।
ଆଜ୍ଞା।
ଠାକୁରଙ୍କୁ ଡାକିବା।
ଡାକନ୍ତୁ ପଦେ।
ତାପରେ ବାଉରିଆ ଜେନା ପୁଅ ସାରଙ୍ଗ ଚେଡ଼ା କଥା ବୁଝିବା। ତା ବୋପାର ତ ଗାଁଟା ଆଜ୍ଞା।
କିଏ?
ତା ନାଁ ବାଉରିଆ ଜେନା।
ବାଉରି ବନ୍ଧୁ ଜେନା।
ତା ପୁଅ ହେଲେ ସାରଙ୍ଗ ଜେନା।
ହଁ।
ପ୍ରଥମ ଠାକୁରଙ୍କୁ ଖାଲି ଡାକେ, ଲେଖିବା କବି ବୋଲା ବାଧିଲା ଜାଣି କ୍ଷମା। ପାଲା ଦେଖିନୁ, ସଜନା ଛୁଇଁଲେ ତତେ ବାଡ଼େଇବି, ଦିହ ଯାକ ଘା କରିଦେବି। ଘରେ ଗନ୍ଧେନୁ ମତେ କହୁଛି ସାରଙ୍ଗ ଏ କରୁଛନ୍ତି ନାରୀ।
ଆରେ।
ଚୁପ୍, ବଦମାସ ଟାକା। ଆଉ ଦିନେ କହିବୁ ପାଲା ଚାଲିଥିଲା ଏମିତି।
ହଁ ଆଜ୍ଞା।
ଜାଣିଲେ ସେ କୁହା କହିବାକୁ କାଇଁ।
ନାଇଁ।
ଆଉ ଗଲେ ସାରଙ୍ଗ ଜେନା ଧର୍ମାନ ଦେଖିତେ ଦତ୍ତ ହରି ପଣ୍ଡା।
ହଁ, ଦତ୍ତ ପଣ୍ଡା।
ଆରେ ଗୌରାଙ୍ଗ।
ଆଜ୍ଞା।
ଏ ଧନ।
ଆଜ୍ଞା।
ଆରେ ମୋର ଜ୍ଞାନୀ ମଣ୍ଡଳୀ ମାନେ ବସିଛନ୍ତି, ଜ୍ଞାନୀ ମଣ୍ଡଳୀ।
ଆଜ୍ଞା ଆଜ୍ଞା।
ପୁରାଣ ପଶିଲେ ମା ମାନେ।
ହଁ।
ଏ ଅଧମ କିଞ୍ଚନ ମୂର୍ଖ ପଦ କହିଲେ ଗୌରାଙ୍ଗ ଗୌରୀ।
ଆଜ୍ଞା ଆଜ୍ଞା।
ଆରେ ମୋର ଅଭିନ୍ନ ସୁନ୍ଦର ହାତୀ ସତ୍ୟନାରାୟଣ ମହାପ୍ରଭୁ ଆଜ୍ଞା ଗୋଟାଏ ପଦ।
ଆଜ୍ଞା।
ଧନ।
ଆଜ୍ଞା।
କଣ କହିଲେ, କଣ କହିଲେ?
କହିଲେ, କଣ କହିଲେ?
ଗୋଟାଏ ପଦ ଧନ।
ପଦେ ପଦେ।
ଲେଖିବେ ମୋର ଅଭିନ୍ନ ସୁନ୍ଦର ସତ୍ୟନାରାୟଣ ମହାପ୍ରଭୁ।
ଆହା।
ଗୋଟାଏ ପଦ।
ହଉ ପଦେ ହଉ।
ଭାବ ବିନୋଦିଆ ଠାକୁର ମୋର ହେ ଜୀବ ଜୀବ। ଏ ବିଚାର ମଣ୍ଡଳୀ ଆପଣମାନେ ରକ୍ଷା ଆମେ ମୂର୍ଖ କିଞ୍ଚନ ଘୋଷବନ୍ତ ବଳବନ୍ତ ଆଜ୍ଞା।
ହଁ ହଁ। ଆଜ୍ଞା ଆଜ୍ଞା।
ଏ ଗୌରାଙ୍ଗ।
ଆଜ୍ଞା।
ଗୌରାଙ୍ଗରେ ମୋ ଧନ।
ଆଜ୍ଞା।
ଆରେ ପେଟ ଭିତରେ କାଟ ବାପା କିଛି ନାହିଁ ରେ।
ଆଉ କିଛି ନାହିଁ ଆଜ୍ଞା।
ଜ୍ଞାନୀ ମଣ୍ଡଳୀ ଆପଣମାନେ ଜ୍ଞାନୀ, ଆମେ ମାନେ ଅକିଞ୍ଚନ ମୂର୍ଖ ଘୋଷବନ୍ତ ବଳବନ୍ତ ଆଜ୍ଞା। ଦିପଦ କଥା କହିକି ପଇସା କଣ କରିବୁ ଆଜ୍ଞା?
ଆହା।
ଗୋଟାଏ ପଦ।
ହଁ।
ଆଉ ମେଳ ନାଇରେ ଧନ ଗୌରାଙ୍ଗ।
ଆଜ୍ଞା।
ଶେଷ ପଦରେ ଆସିଲେ ଗୁରୁଜୀ ଦେବା ନେବା ଭାବ।